ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜାନକାରୀ ଟିଭିକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଘରେ ରହି ସୁସ୍ଥରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜଣେ ଝିଅର ବାପା କି? ଯଦି ଆପଣମାନେ ଜଣେ ଝିଅର ବାପା ମା, ତେବେ ଝିଅର ଫ୍ୟୁଚର୍ ପାଇଁ ଆପଣମାନେ ନିହାତି ଭାବରେ ଚିନ୍ତାରେ ଥିବେ। ଯଦି ଆପଣମାନେ ଏମିତି କିଛି ସମସ୍ୟା ଦେଇ ଗତି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ଏମିତି ଏକ ଯୋଜନା, ଯେଉଁଥିରେ କି ଆପଣମାନେ ଝିଅର ଭବିଷ୍ୟତକୁ ସୁଦୃଢ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ଯୋଜନାଟି କ'ଣ ଏବଂ ଆପଣମାନଙ୍କୁ କେତେ ଟଙ୍କା ରଖିଲେ ଭଲ ରିଟର୍ଣ୍ଣସ୍ ମିଳିବ, ସେ ସମ୍ପର୍କରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ସ୍କିମ୍ ବିଷୟରେ ଟିକ୍ନିକ୍ ଅପଡ଼େଟ୍ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ ହେଉଥିବା ସମସ୍ତ ଲାଟେଷ୍ଟ ଅପଡ଼େଟ୍ ମୋ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ଏହି ଭିଡ଼ିଓଟି। ଫ୍ରେଣ୍ଡସ୍, ପିତାମାତା ଝିଅ ଜନ୍ମ ହେବା ମାତ୍ରେ ସେମାନଙ୍କର ଭଲ ଭବିଷ୍ୟତ ପାଇଁ ଟଙ୍କା ଯୋଡ଼ିବା ଆରମ୍ଭ କରିଦିଅନ୍ତି ଏବଂ ଏକ ଭଲ ବିନିଯୋଗ ପଲିସି ଆପଣେଇବାକୁ ଯୋଜନା ଆରମ୍ଭ କରନ୍ତି। ଏଭଳି ପରିସ୍ଥିତିରେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଝିଅମାନଙ୍କୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଏହାର ନାଁ ହେଉଛି ଏଲ୍ଆଇସି କନ୍ୟାଦାନ ଯୋଜନା। ଏଲ୍ଆଇସିର ଏହି ଯୋଜନା ସ୍ୱଳ୍ପ ଆୟକାରୀ ପିତାମାତାଙ୍କୁ ସେମାନଙ୍କର ଝିଅମାନଙ୍କର ବିବାହ ପାଇଁ ପାଣ୍ଠି ସଂଗ୍ରହ କରିବାରେ ସାହାଯ୍ୟ କରିଥାଏ। ଏଲ୍ଆଇସିର କନ୍ୟାଦାନ ଯୋଜନା ଅନୁଯାୟୀ ଜଣେ ନିବେଶକଙ୍କୁ ପ୍ରତିଦିନ 130 ଟଙ୍କା, ବାର୍ଷିକ 47,450 ଟଙ୍କା ଜମା କରିବାକୁ ପଡ଼ିବ। ନୀତି ଅବଧିର 3 ବର୍ଷରୁ କମ୍ ପାଇଁ ପ୍ରିମିୟମ୍ ପ୍ରଦାନ କରାଯିବ। 25 ବର୍ଷ ପରେ ଏଲ୍ଆଇସି ତାଙ୍କୁ ପ୍ରାୟ 27 ଲକ୍ଷ ଟଙ୍କା ଦେବ। ଏଲ୍ଆଇସିର କନ୍ୟାଦାନ ଯୋଜନାରେ ନାମଲେଖା ପାଇଁ ନିବେଶକଙ୍କ ସର୍ବନିମ୍ନ ବୟସ 30 ବର୍ଷ ଏବଂ ନିବେଶକଙ୍କ ଝିଅର ସର୍ବନିମ୍ନ ବୟସ 1 ବର୍ଷ ହେବା ଉଚିତ। ଏହି ଯୋଜନାର ସର୍ବନିମ୍ନ ମ୍ୟାଚୁରିଟି ଅବଧି 13 ବର୍ଷ ଅଟେ। ଯଦି କୌଣସି କାରଣରୁ ବୀମାଭୁକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ସେହି ବ୍ୟକ୍ତିଙ୍କୁ ଏଲ୍ଆଇସି ତରଫରୁ ଅତିରିକ୍ତ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି 5 ଲକ୍ଷ ଟଙ୍କା ବୀମା ନିଅନ୍ତି, ତେବେ ତାଙ୍କୁ 22 ବର୍ଷ ପାଇଁ ମାସିକ 251 ଟଙ୍କା କିସ୍ତି ଦେବାକୁ ପଡ଼ିବ। ସମୟ ପୂରା ହେବା ପରେ ଏଲ୍ଆଇସିରୁ 13,37,000 ଟଙ୍କା ମିଳିବ। ସେହିପରି ଯଦି ଜଣେ ବ୍ୟକ୍ତି 10 ଲକ୍ଷ ବୀମା ନିଅନ୍ତି, ତେବେ ତାଙ୍କୁ ମାସିକ 3901 ଟଙ୍କା କିସ୍ତି ଦେବାକୁ ପଡ଼ିବ। 25 ବର୍ଷ ପରେ ଏଲ୍ଆଇସିରୁ ତାଙ୍କୁ 26,75,000 ଟଙ୍କା ମିଳିବ। ଆୟକର ଅଧିନିୟମ 1971 ଧାରା 80C ଅନୁଯାୟୀ ଜଣେ ନିବେଶକ ପ୍ରଦାନ କରାଯାଇଥିବା ପ୍ରିମିୟମ ଉପରେ ଟିକସ ଛାଡ଼ ଦାବି କରିପାରିବେ। ଟିକସ ଛାଡ଼ ସର୍ବାଧିକ 50,000 ଟଙ୍କା ପର୍ଯ୍ୟନ୍ତ ଅଛି। ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍, ପରିଚୟ ପତ୍ର, ଜନ୍ମ ପ୍ରମାଣପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆବଶ୍ୟକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଲ୍ଆଇସିର ଏହି ସ୍କିମ୍ଟି ନିହାତି ଭାବରେ ପସନ୍ଦ ଆସିଥିବ। ଝିଅମାନଙ୍କର ଭବିଷ୍ୟତକୁ ଆପଣମାନେ ଯଦି ଭଲ ଭାବରେ ଗଢ଼ିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଏଲ୍ଆଇସିର ଏହି ସ୍କିମ୍କୁ ଆପଣାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲ ରିଟର୍ଣ୍ଣସ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।